ଦିନେ ଥିଲେ ଧାରାବାହିକ ଜଗତର ଅଭିନେତା, କିନ୍ତୁ ଆଜି ଯାତ୍ରା ଜଗତରେ ପାଦ ଥାପିଛନ୍ତି। ଅପେରା ଇନ୍ଦ୍ରମହଲର ଯାତ୍ରା ନଅଙ୍କ ଦୁର୍ଭିକ୍ଷରେ ସାଜିଛନ୍ତି ଚର୍ଚ୍ଚିତ ଅଭିନେତା। କେମିତି ଥିଲା ତାଙ୍କର ସିରିଏଲରୁ ଯାତ୍ରା ପାର୍ଟି ଯାଏଁ ଜର୍ଣ୍ଣି ଏବଂ କାହିଁକି ବଦଳିଲା ତାଙ୍କ ଅଭିନୟର ଏହି ଟ୍ରାକ୍? ଯାତ୍ରା ଜଗତରେ ପାଦ ରଖି ଏବଂ ଖଣ୍ଡଗିରି କୁମ୍ଭମେଳାରେ ଯାତ୍ରା ନଅଙ୍କ ଦୁର୍ଭିକ୍ଷରେ ଅଭିନେତା ସାଜି କ'ଣ ରହିଛି ତାଙ୍କ ଅନୁଭୂତି, ସେ ନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଶ୍ୱନାଥ ବିଷୋୟୀ।
ଯାତ୍ରା ଇନ୍ଦ୍ରଭୁବନର ନଅଙ୍କ ଦୁର୍ଭିକ୍ଷ ନାଟକ, ଆଉ ଆମେ ଅଛୁ ନଅଙ୍କ ଦୁର୍ଭିକ୍ଷ ନାଟକର ଗ୍ରୀନ୍ ରୁମ୍ରେ। ଆମ ସହ ଭେଟ ହୋଇଛନ୍ତି ଅଭିନେତା ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଏ ନାଟକର କ୍ରେଜ୍ କେତେ ଅଛି, ଏ ଖଣ୍ଡଗିରି ମାହୋଲ ଭିତରେ ତାଙ୍କର କ'ଣ ଭୂମିକା ରହିଛି ଏବଂ ସିଏ କେତେ ମଜା ଉଠେଇଛନ୍ତି ଏବଂ ଆଜି ଏ ଗ୍ରୀନ୍ ରୁମ୍ ଭିତରେ ତାଙ୍କ ସହିତ ଯେଉଁ ଭେଟ ହେଇଛି କିଛିଟା ଛୋଟ ବଡ଼ କଥା ଆଲୋଚନା କରିବା। ସ୍ୱାଗତ କରିବା ନ୍ୟୁଜ୍ 7।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ଭଲ ଅଛି। ଆଣ୍ଡ ଆପଣ ଏ ଖଣ୍ଡଗିରିକୁ ସମସ୍ତେ ଅପେକ୍ଷା କରି ବସିଥାନ୍ତି, ସବୁ ଦର୍ଶକ ଦେବତାଙ୍କର ଭଲ ପାଇବାକୁ ସାଉଁଟିବା ପାଇଁ। ଖଣ୍ଡଗିରି ମହାକୁମ୍ଭ ମେଳାରେ ସମସ୍ତ କଳାକାରମାନେ କେଉଁଠି ନା କେଉଁଠି ତାଙ୍କ ମନରେ ସେଇ ଖୁସିଟା ଥାଏ ଯେ ଆମେ ଖଣ୍ଡଗିରିକି ଯିବୁ, ଖଣ୍ଡଗିରି ମଞ୍ଚରେ ଅଭିନୟ କରିବୁ। ଆଜି ଆମକୁ ସେ ସୁଯୋଗ ମିଳିଛି ଖଣ୍ଡଗିରି ମଞ୍ଚରେ ଅଭିନୟ କରିବା ପାଇଁ। ଆଉ ନାଟକ ସମ୍ବନ୍ଧୀୟ କଥା କହିବାକୁ ଗଲେ ନଅଙ୍କ ଦୁର୍ଭିକ୍ଷ ଆପଣମାନେ ପ୍ରାୟତଃ ସ୍ୱଳ୍ପ ବହୁତ ସମସ୍ତେ ଜାଣିଥିବେ। 1866 ମସିହାର ଘଟଣା, ଆମ ଓଡ଼ିଶାର ଘଟଣା। ଓଡ଼ିଶାରେ ଘଟିଥିବା ସେଇ ଘଟଣାଟିକୁ ଆମେ ନାଟକ ମାଧ୍ୟମରେ ଆପଣମାନଙ୍କ ସମ୍ମୁଖକୁ ଆଣିବାକୁ ପ୍ରୟାସ କରିଛୁ। ଯାତ୍ରା ଇନ୍ଦ୍ରଭୁବନ ପରିବାରର ସମସ୍ତ କଳାକାର ଏବଂ ଶ୍ରୀଯୁକ୍ତ ଦୀପକ ଜେନାଙ୍କର ବଳିଷ୍ଠ ରଚନା ଏବଂ ଶ୍ରୀଯୁକ୍ତ ଦିନେଶ ଦାସଙ୍କର ବଳିଷ୍ଠ ନିର୍ଦ୍ଦେଶନାରେ ଏ ନାଟକଟି ମଞ୍ଚସ୍ଥ ହେବାକୁ ଯାଉଛି। ଏବଂ ସର୍ବପ୍ରଥମେ ଇନ୍ଦ୍ରଭୁବନ ପରିବାରର ସମସ୍ତ କଳାକାର ତଥା ପ୍ରଯୋଜକ, ମ୍ୟାନେଜମେଣ୍ଟରେ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଶ୍ରୀଯୁକ୍ତ ମନୋଜ ନାୟକ ସାର୍, ଭାସ୍କର ସ୍ୱାଇଁ ସାର୍, ସମସ୍ତଙ୍କର ଚେଷ୍ଟା ଫଳରେ ଏଇ ନାଟକଟିକୁ ଆମେ ଚେଷ୍ଟା କରିଛୁ ଦର୍ଶକମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଆଣ୍ଡ ସବୁ ନାଟକଠୁ ଏ ନାଟକଟି ସ୍ୱତନ୍ତ୍ର ଅଲଗା ଏଇଥିପାଇଁ, ଆପଣମାନେ ସବୁ ନାଟକ ସାମାଜିକ ପାରିବାରିକ ନାଟକ ଦେଖୁଥିବେ, ଏ ନାଟକଟି ସମ୍ପୂର୍ଣ୍ଣ ଅଲଗା, ସମ୍ପୂର୍ଣ୍ଣ ନିଆରା। ଆପଣମାନେ ନ ଦେଖିଲେ ଏଇ ଜିନିଷର ନାଟକର, ଆଉ ଯଦି ଏଇ ନାଟକଟିକୁ ଆପଣ ବୁଝିବାକୁ ଚେଷ୍ଟା କରିବେ, ପ୍ରଥମରୁ ଶେଷ ଯାଏଁ ଦେଖିଲେ ଏଇ ନାଟକଟିକୁ ଆପଣ ବୁଝିପାରିବେ। ଡେଫିନେଟଲି ଏଥିରେ କୌଣସି ଅଶ୍ଳୀଳତା ନାହିଁ, ପାରିବାରିକ କଥା ନାହିଁ। ଏଇ ନାଟକଟି ଆପଣମାନଙ୍କ ହୃଦୟକୁ ଡେଫିନେଟଲି ଛୁଇଁବ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ତେବେ ଆପଣଙ୍କର ଏଥିରୁ କିଛି ଡାଇଲଗ ଦୁଇ ତିନିଟା ହେଇଯାଉ,
ଖାଦ୍ୟର ଅଭାବ ଯୋଗୁଁ ଯାହା ଘଟଣା ଘଟିଥାଏ ତାକୁ ନେଇ ଏଇ ନାଟକ। ଆଣ୍ଡ ସେଇ ନାଟକର ସଂଳାପ ଆପଣଙ୍କୁ କହିବାକୁ ଗଲେ, ମୁଁ ମୋ ଖାଇବାକୁ ପାଉନାହିଁ, ସେଥିପାଇଁ ମୋ ଭଉଣୀଙ୍କୁ ମୁଁ କହୁଛି ଯେ ତୁ ବରଂ ଇଂରେଜଙ୍କ ସହିତ ନିଜକୁ ଦାନ କରିଦେ, କିନ୍ତୁ ମୋତେ ଖାଇବା ଦେବା ଦରକାର। ତ ସେମିତି ଏକ ସିନ୍ ଅଛି, ଯେଉଁ ସିନ୍ଟା କି ସମସ୍ତଙ୍କୁ ହୃଦୟସ୍ପର୍ଶୀ ହେବ। ଡାଇଲଗ ବାବଦୀୟ ଘଟଣା ଆପଣ ମଞ୍ଚରେ ଦେଖିବେ। ଆଶା କରିବି ଆପଣମାନେ ସମସ୍ତେ ଆସନ୍ତୁ, ସପରିବାର ଏକା ସାଙ୍ଗରେ ଆସନ୍ତୁ। ଡାଇଲଗ ଡେଫିନେଟଲି ମଞ୍ଚରେ ଦେଖିବେ, ଆପଣଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ। ଡାଇଲଗ ମଞ୍ଚରେ କହିବି
ମଞ୍ଚରେ ଲୋକେ ଦେଖିବେ, ଯେଉଁମାନେ ଆସିପାରୁନାହାନ୍ତି ସେମାନେ ତ ନ୍ୟୁଜ୍ 7 ଦେଖିବେ, ତ ତାଙ୍କ ପାଇଁ ଟିକେ ହେଇଯାଉ
ତ ମୁଁ ସେଇଥିପାଇଁ କହିବାକୁ ଚାହୁଁନି ଯେ ସେମାନେ ଯଦି ଆସିବେ ଏଇଠି ଦେଖିବେ, ଆହୁରି ମଜା ଲାଗିବ।
ହାଲକା ଟିକେ, ହାଲକା ଟିକେ।
ଏଇ ଟିଭିରେ ଦେଖନ୍ତୁ, ମଞ୍ଚରେ ଅଭିନୟ କରିବା ଆଉ ମାଇକ୍ରୋଫୋନରେ କହିବା ଭିତରେ ଡାଇଲଗର ଆକାଶ ପାତାଳ ଫରକ ଅଛି। ତ ସେଇ ଯୋଉ ଜୋଶ, ସେଇ ଯୋଉ ମାହୋଲ, ସେଇଟା ଏଇଠି ସାମ୍ନାରେ କହିଲେ ସେଇଟା ଆସିବ ନାହିଁ। ତ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ନ୍ୟୁଜ୍ 7 ମାଧ୍ୟମରେ ଆପଣମାନେ ଆସନ୍ତୁ। ଡାଇଲଗ କେବଳ ମୋର ନୁହଁ, ଆମ ଇନ୍ଦ୍ରଭୁବନ ପରିବାରର ସବୁ କଳାକାରଙ୍କ ଡାଇଲଗ ଦେଖନ୍ତୁ ଏବଂ ନାଟକକୁ ଏନ୍ଜୟ କରନ୍ତୁ। Thank you. ଆପଣ ମୋତେ ଡାଇଲଗ କହିବା ପାଇଁ କହିଲେ, କିନ୍ତୁ ମୁଁ ଏଇଥିପାଇଁ କହୁନାହିଁ। ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଆସନ୍ତୁ, ନାଟକ ଦେଖନ୍ତୁ ଆଉ ଡାଇଲଗ ଶୁଣନ୍ତୁ।
ସାମ୍ନାରେ ପୀୟୁଷ ଭାଇଙ୍କର ଚାଲିଛି ତୁ ମୋ ବଜରଙ୍ଗୀ, ବାମ ପଟରେ ଦୈତାରୀ ନନାଙ୍କର ଚାଲିଛି ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଆଉ ଏଠି ନଅଙ୍କ ଦୁର୍ଭିକ୍ଷ। କ'ଣ କହିବେ ଟକ୍କର?
ଦେଖନ୍ତୁ, ସବୁ ଭିନ୍ନ ଧରଣର ନାଟକ। ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ସେ ଅଲଗା ଟେଷ୍ଟର ନାଟକ। ତୁ ମୋ ବଜରଙ୍ଗୀ, ପୀୟୁଷ ବର୍ତ୍ତମାନ କ୍ରେଜ୍ରେ, ତ ତାଙ୍କ ନାଟକରେ ବି ଗୋଟେ ଭିନ୍ନ ଧରଣର ନାଟକ। ଆମ ନାଟକ ସେ ଦୁଇଟି ନାଟକଠୁ ସ୍ୱତନ୍ତ୍ର ଭିନ୍ନ। ସେ ନାଟକ ସହିତ ଏ ନାଟକର କୌଣସି କମ୍ପାରିଜନ୍ ନାହିଁ। ଏ ନାଟକର ସ୍ୱତନ୍ତ୍ର କୋଉଠି ନା କୋଉଠି ଆମ ଓଡ଼ିଶା ମାଟି ସହିତ ଜଡ଼ିତ ଅଛି, ଇତିହାସ ସହିତ ଜଡ଼ିତ ଅଛି। ଏବଂ ରେଭେନ୍ସା କଲେଜ କାହିଁକି ହେଇଥିଲା, କିପରି ହେଇଥିଲା, ବିଚିତ୍ରାନନ୍ଦକୁ କେମିତି ମରାଯାଇଥିଲା, ଏସବୁ ସତ୍ୟତା ଯାହା ଘଟିଥିଲା ଏଇ ନାଟକରେ ପାଇବେ। ସେଥିରେ ପାରିବାରିକ ଲଭ୍ ଷ୍ଟୋରି, ସାମାଜିକ ନାଟକ ଅଛି। ସେଇ ନାଟକ ଯେଉଁ ଦୁଇଟି ନାଟକ ଯେଉଁ ଅନୁଷ୍ଠାନ କହିଲେ, ବହୁତ ସୁନ୍ଦର ନାଟକ ହେଇଛି। ଏ ବର୍ଷ ବହୁତ ନାଁ ମଧ୍ୟ କମେଇଛନ୍ତି ସେ ନାଟକ ମାଧ୍ୟମରେ। ଆମର ଏ ନାଟକ କୌଣସି ମାତ୍ରାରେ ବି କମ୍ ନାହିଁ। ଏ ନାଟକରେ ଇତିହାସ ସହିତ ବହୁତ କିଛି ଜିନିଷ ଜାଣିବା ପାଇଁ ଅଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲେ ଏ ନାଟକରେ ଇତିହାସ ଅଛି।
ଏ ନାଟକରେ ଦୁଃଖ ଅଛି, ଏ ନାଟକରେ ଦାରିଦ୍ର୍ୟର ସେ ଯେଉଁ କଷ୍ଟ, ଯେଉଁ ନଅଙ୍କ ଦୁର୍ଭିକ୍ଷର ସେ କଷ୍ଟ ତା ମଧ୍ୟ ଅଛି। ଅଭିନେତା ଥିଲେ, ଆଲୋଚନା କରୁଥିଲେ ଏବଂ କହିଲେ କି ଆସିକି ଦେଖିଲେ ଯାଇକି ଆପଣ ଡାଇଲଗ୍ ଶୁଣିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ବିଶ୍ୱନାଥ ବିଷୋୟୀ, ନ୍ୟୁଜ୍ 7।